କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ନିୟୋଜିତ ଥିବା 151 ବିଏନ୍ ସୀମି ସୁରକ୍ଷା ବାହିନୀ ବିଏସ୍ଏଫ୍ ପକ୍ଷରୁ ପ୍ରତ୍ୟେକ ଘରେ ଜାତୀୟ ପତାକା ଲଗାଇବା ନେଇ ଦଣ୍ଡାବାଡ଼ି ଓ ରାମଗିରି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ନେଇ ମାଓ ଅଞ୍ଚଳରେ ଶୋଭାଯାତ୍ରା କରି ସଚେତନତା କରୁଥିବା ଦେଖିବାକୁ ମିଳିଛି। ଭାରତର ସ୍ୱାଧୀନତାର 75ତମ ଦିବସ ପାଳନ ଅବସରରେ ସମଗ୍ର ଭାରତବର୍ଷରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବୈପାରିଗୁଡ଼ା ବିଏସ୍ଏଫ୍ 151 ବାଟାଲିୟନର ମୁଖ୍ୟ କମାଣ୍ଡେଣ୍ଟ ଅଜୟ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଦଣ୍ଡାବାଡ଼ି ଓ ରାମଗିରିର ଆସିଷ୍ଟାଣ୍ଟ କମାଣ୍ଡେଣ୍ଟଙ୍କ ନେତୃତ୍ୱରେ ଯବାନମାନେ ଓ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ସହିତ ଜାତୀୟ ପତାକା ଧରି ସ୍ଲୋଗାନ ଦେଇ ସହର ଗାଁ ଗହଳିଠାରୁ ବାହାରି ବିଭିନ୍ନ ସ୍ଥାନ ବୁଲି 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଜାତୀୟ ପତାକା ଲଗାଇବା ପାଇଁ ଶୋଭାଯାତ୍ରା କରି ସଚେତନତା କରିଥିଲେ। ଏଥିରେ 151 ବିଏନ୍ ବିଏସ୍ଏଫ୍ ଯବାନ ଓ ବିଦ୍ୟାଳୟ ଶିକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।